ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
କୁହାଯାଏ କି ପ୍ରେମ କିସ୍ମତ ବାଲାକୁ ମିଳିଥାଏ। ପ୍ରେମରେ ପଡ଼ିବା ପରେ କୌଣସି ବି ବ୍ୟକ୍ତି ନିଜକୁ ଭାଗ୍ୟଶାଳୀ ମାନିଥାଏ। ଏମିତି କେତେଥର ଦେଖାଯାଏ କି ଆପଣ କାହାକୁ ପ୍ରେମ କରିଥାନ୍ତି, କିନ୍ତୁ ଯାହାକୁ ଆପଣ ପ୍ରେମ କରିଥାନ୍ତି ସିଏ ଆପଣଙ୍କୁ ପ୍ରେମ କରିନଥାନ୍ତି। ଏହାକୁ ୱାନ୍ ସାଇଡ଼୍ ଲଭ୍ କୁହାଯାଏ। ବହୁତ ସାରା ଲୋକମାନେ ୱାନ୍ ସାଇଡ଼୍ ଲଭ୍ରେ ପଡ଼ିଯାଆନ୍ତି ଆଉ ଇଚ୍ଛା ଥାଇ ବି ନିଜର ଭାବନା ସାମ୍ନାବାଲାକୁ କହିପାରନ୍ତି ନାହିଁ ଆଉ ୱାନ୍ ସାଇଡ଼୍ ଲଭ୍ କରି ଖୁସି ରୁହନ୍ତି। ଏଥିରେ ଆପଣଙ୍କ ରାଶିର ବି ବିଶେଷ ଭୂମିକା ରହିଥାଏ। ମେଷ ରାଶି। ମେଷ ରାଶିର ଲୋକମାନେ ଜଲ୍ଦି ପ୍ରେମରେ ପଡ଼ିଯାଆନ୍ତି। ଏହି ଲୋକମାନେ ଏତେ ସରଳ ହୋଇଥାନ୍ତି କି ଯିଏ ଏମାନଙ୍କ ସହ ଭଲ ବ୍ୟବହାର କରିଥାନ୍ତି, ଏମାନେ ତାଙ୍କୁ ପସନ୍ଦ କରିବାରେ ଲାଗନ୍ତି। ଏହାଦ୍ୱାରା ଏମାନେ ଭୁଲ ଲୋକମାନଙ୍କୁ ବି ପ୍ରେମ କରିଥାନ୍ତି। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଦେଖିବା ପାଇଁ ସୁନ୍ଦର ହୋଇଥାନ୍ତି ଆଉ ବହୁତ ଜଲ୍ଦି ପ୍ରେମରେ ଆକର୍ଷଣ ହୋଇଥାନ୍ତି। ଏହି ରାଶିର ଲୋକମାନେ ୱାନ୍ ସାଇଡ଼୍ ଲଭ୍ ଉପରେ ହିଁ ଅଧିକ ବିଶ୍ୱାସ ରଖିଥାନ୍ତି। କର୍କଟ ରାଶି। କର୍କଟ ରାଶିର ଲୋକମାନେ କାହା ଉପରେ ଏତେ ସହଜରେ ବିଶ୍ୱାସ କରନ୍ତି ନାହିଁ। ନିଜର ସମ୍ପର୍କକୁ ନେଇ ଅଧିକ ସଚୋଟ ହୋଇଥାନ୍ତି। ଏହି କାରଣ ପାଇଁ ପ୍ରେମରେ ପଡ଼ିବା ପରେ ଏମାନେ ନିଜ ପ୍ରେମ ସମ୍ପର୍କକୁ ଠିକ୍ ଭାବେ ନିଭେଇବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଏମାନଙ୍କର ପ୍ରେମ ୱାନ୍ ସାଇଡ଼୍ ଲଭ୍ ହୋଇଥାଏ। କନ୍ୟା ରାଶି। ଏହି ରାଶିର ଲୋକମାନେ ୱାନ୍ ସାଇଡ଼୍ ଲଭ୍ କରିଥାନ୍ତି ଆଉ ସାମ୍ନାବାଲାକୁ ନିଜର ମନ କଥା କହିବାରେ ନର୍ଭସ୍ ହୋଇଥାନ୍ତି। କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ନିଜର ଭାବନା ଉପରେ କାବୁ କରିବା କଷ୍ଟ ହୋଇଥାଏ। ଏହି ଲୋକମାନେ ସୁନ୍ଦର ଆଉ ଆକର୍ଷିତ ଦେଖାଯାଉଥିବା ଲୋକମାନଙ୍କ ପ୍ରେମରେ ପଡ଼ିଯାଆନ୍ତି ଆଉ ସାମ୍ନାବାଲାକୁ ନିଜର ମନ କଥା ନ କହିପାରି ୱାନ୍ ସାଇଡ଼୍ ଲଭ୍ କରିଥାନ୍ତି। ମୀନ ରାଶି। ଏହି ରାଶିର ଲୋକମାନେ ଏତେ ସହଜରେ ପ୍ରେମ ଚକ୍କରରେ ପଡ଼ନ୍ତି ନାହିଁ ଆଉ ଯଦି ଏମାନେ କାହାକୁ ପସନ୍ଦ କରିବାରେ ଲାଗନ୍ତି, ତେବେ ତାଙ୍କୁ ନିଜ ମନ କଥା କହିବାରେ ନର୍ଭସ୍ ହୋଇଥାନ୍ତି ଆଉ ୱାନ୍ ସାଇଡ଼୍ ଲଭ୍ କରିଥାନ୍ତି। ଫ୍ରେଣ୍ଡସ୍, କ'ଣ ଆପଣ ବି ୱାନ୍ ସାଇଡ଼୍ ଲଭ୍ କରିଛନ୍ତି? ଆମକୁ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।